ସମ୍ପର୍କ, ସେ ଗଭୀର ସମ୍ପର୍କ, ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ। ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ, ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ ପବିତ୍ର ସମ୍ପର୍କ, ସେ ଅତୁଟ ସମ୍ପର୍କ। ସମ୍ପର୍କ, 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 ସମ୍ପର୍କ।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ କଲ୍ୟାଣୀ ଆପଣମାନଙ୍କୁ ଆମ ସମ୍ପର୍କ ଡିଜିଟାଲ ମିଡ଼ିଆ ନେଟୱାର୍କର ଅମର ବାର୍ତ୍ତା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଆମେ ଯେଉଁ ଜଗତରେ ବାସ କରୁଛୁ, ଆମେ ସମସ୍ତେ କିଛି ନା କିଛି ବିଷୟ ପ୍ରତି ଭୟଭୀତ। ଏହି ଭୟ ଆମ ସମସ୍ତଙ୍କ ମନରେ ରାଜତ୍ୱ କରୁଛି। ଭୟ ବିଷୟରେ ଯଦି ଚିନ୍ତା କରୁ, ତେବେ ଏହା ଦୁଇ ପ୍ରକାରର। ପ୍ରଥମଟି ହେଲା ଭୟଙ୍କର ବିଷୟ ବା ଭୟଙ୍କର ପରିସ୍ଥିତିକୁ ଦେଖି ଆମମାନେ ଭୟଭୀତ ହେଇଥାଉ। ଅନ୍ୟ ପ୍ରକାର ଭୟ ହେଲା ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ପ୍ରତି ଆମ ହୃଦୟରେ ଥିବା ସମ୍ମାନ ତାଙ୍କୁ ଭୟ କରିବାକୁ ଅନୁପ୍ରାଣିତ କରେ। ଆମେ ଈଶ୍ୱରଙ୍କୁ ଭୟ କରିଥାଉ, କାରଣ ସେ ଭୟଯୋଗ୍ୟ ପରମେଶ୍ୱର ଅଟନ୍ତି। ତେବେ ପ୍ରଶ୍ନ ହେଲା, ଈଶ୍ୱରଙ୍କୁ ଭୟ କରିବା ଦ୍ୱାରା ଆମ ଜୀବନରେ କ'ଣ ପ୍ରଭାବ ପଡ଼ିଛି, କେବେ ଚିନ୍ତା କରି ଦେଖିଛନ୍ତି କି? ତେବେ ଆସନ୍ତୁ ଏହି ପ୍ରସଙ୍ଗରେ ପ୍ରିୟ ପ୍ରଭୁଙ୍କ ଦାସ ରେଭରେଣ୍ଡ ଫିଲିମନ ସୂର୍ଯ୍ୟଙ୍କ ଠାରୁ ଅଧିକ ଶୁଣିବା ଆମର ଅମର ବାର୍ତ୍ତା କାର୍ଯ୍ୟକ୍ରମରେ।
ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣମାନଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର। ପ୍ରଭୁଙ୍କ ମହାନାମକୁ ବିଶେଷ ଭାବରେ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ସମ୍ପର୍କ ଡିଜିଟାଲ ୟୁଟ୍ୟୁବ୍ ଚ୍ୟାନେଲର ପ୍ରତିଷ୍ଠାତା ପ୍ରଭୁଙ୍କର ଦାସ ତାପସ ଦେ ଭାଇଙ୍କୁ ମଧ୍ୟ ମୁଁ ବିଶେଷ ଭାବରେ ସମୟରେ ଧନ୍ୟବାଦ ଦେଉଛି, କାରଣ ସେ ମୋତେ ଏହି ସୁନ୍ଦର ସୁଯୋଗ ଦେଇଛନ୍ତି। ଆହୁରି ମଧ୍ୟ ସମ୍ପର୍କ ଆଉ ଡିଜିଟାଲ ୟୁଟ୍ୟୁବ୍ ଚ୍ୟାନେଲର ଟେକ୍ନିସିଆନ୍ ଭାଇମାନଙ୍କୁ ମଧ୍ୟ ବିଶେଷ ଭାବରେ ଧନ୍ୟବାଦ ଦେଉଛି ଏହି ସୁନ୍ଦର କାର୍ଯ୍ୟ ପରିଚାଳନା କରୁଥିବା ହେତୁରୁ। ଆସନ୍ତୁ, ଆଜିର ଅଳ୍ପ ସମୟର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ରରୁ ଯେଉଁ ଅଂଶ ମୁଁ ମନୋନୀତ କରିଛି, ତାହା ହେଉଛି ଗୀତ ସଂହିତା 33 ଗୀତ ତାର 18 ପଦ ଏବଂ 19 ପଦ। ଗୀତ ସଂହିତା 33 ଗୀତ 18 ପଦ ଏବଂ 19 ପଦ। ଏହି ସ୍ଥାନରେ ଏହି ପ୍ରକାର ଲେଖାଯାଏ, ଦେଖ, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି ଓ ତାହାଙ୍କ ଦୟାରେ ଭରସା ରଖନ୍ତି, ସେମାନଙ୍କର ପ୍ରାଣ ମୃତ୍ୟୁରୁ ରକ୍ଷା କରିବା ପାଇଁ ଓ ଦୁର୍ଭିକ୍ଷ ସମୟରେ ସେମାନଙ୍କୁ ବଞ୍ଚାଇବା ପାଇଁ ସେମାନଙ୍କ ଉପରେ ତାହାଙ୍କର ଦୃଷ୍ଟି ଥାଏ। ପଠିତ ଶାସ୍ତ୍ର ବାକ୍ୟରେ ଶ୍ରବଣରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଏଥିର ଗଭୀର ବିଷୟ ବୁଝିବା ପାଇଁ ପବିତ୍ର ଆତ୍ମାଙ୍କ ସାହାଯ୍ୟ ପ୍ରଦାନ କରନ୍ତୁ। ପ୍ରିୟ ବନ୍ଧୁଗଣ, ଆଉ ଆଜିର ଏଇ ଶାସ୍ତ୍ରାଂଶକୁ ନେଇ ମୁଁ ଯେଉଁ ମୂଳପଦ ରଖିଛି ଯେ ପ୍ରଭୁଙ୍କୁ ଭୟ କରିବା, ଈଶ୍ୱରଙ୍କୁ ଭୟ କରିବା, ଏହାର ସାରାଂଶ ଈଶ୍ୱରଙ୍କୁ ଭୟ କରିବା। ତେବେ ଆମମାନେ ଦେଖୁଛୁ ଭୟ କ'ଣ, ଭୟ କାହାକୁ କରିବା, ଭୟ କାହିଁକି ଆସେ? ଆମମାନେ ଭୟ ଅନେକ ବିଷୟରେ ଆମମାନେ ଭୟ କରୁ। ଆମମାନେ ଦେଖୁଛୁ ଅନେକ ସମୟରେ ହିଂସ୍ରକ ପଶୁଜନ୍ତୁମାନଙ୍କୁ ଆମମାନେ ଭୟ କରୁ, ହିଂସ୍ରକ କୀଟ ପତଙ୍ଗ ସରୀସୃପ ଇତ୍ୟାଦି ସେମାନଙ୍କୁ ଆମେ ଭୟ କରୁ। ଅନେକ ସମୟରେ ଦୁଷ୍ଟ ପ୍ରକୃତିର ଲୋକମାନଙ୍କୁ ଆମମାନେ ଭୟ କରୁ। ଏହି ସମସ୍ତ ଭୟଭ୍ରାନ୍ତି ଅଲଗା ପ୍ରକାର ବିଷୟ ଆମେ ଦେଖୁଛୁ। ଆହୁରି ମଧ୍ୟ ପିଲାମାନେ ପିତାମାତାଙ୍କୁ ଭୟ କରନ୍ତି, ଆଉ ଅନେକ କର୍ମଚାରୀମାନେ ସେମାନଙ୍କର ଉପରିସ୍ଥ କର୍ମଚାରୀମାନଙ୍କୁ ଭୟ କରନ୍ତି। ଏହି ପ୍ରକାର ଭୟ, ବିଭିନ୍ନ ପ୍ରକାରର ଭୟ ରହିଛି। ପ୍ରିୟ ବନ୍ଧୁଗଣ, ତେବେ ପବିତ୍ର ଧର୍ମଶାସ୍ତ୍ରରେ ଆମମାନଙ୍କୁ ପ୍ରଭୁଙ୍କର ବାକ୍ୟ ଏ କଥା କହେ ଯେ ସଦାପ୍ରଭୁଙ୍କୁ ଭୟ କରିବା, ଅର୍ଥାତ୍ ଈଶ୍ୱରଙ୍କୁ ଭୟ କରିବା ଓ ତାହାଙ୍କ ଦୟାରେ ଭରସା ରଖିବା। ତେବେ ଆମମାନଙ୍କ ନିମନ୍ତେ ପ୍ରଭୁ କ'ଣ ଆଶୀର୍ବାଦ କରୁଛନ୍ତି, ଆମମାନେ ଅଳ୍ପ ସମୟ ସେ ବିଷୟକୁ ଆଲୋଚନା କରିବା।
ପ୍ରିୟ ବନ୍ଧୁଗଣ, ଆମମାନେ ଦେଖୁଛୁ ଭୟ, ପ୍ରଭୁଙ୍କୁ ଭୟ କରିବାର ଅର୍ଥ ଏହା ଆମମାନଙ୍କୁ ଜାଣିବାକୁ ହେବ ଯେ ପ୍ରଭୁ ହେଉଛନ୍ତି ଆମମାନଙ୍କର ସୃଷ୍ଟିକର୍ତ୍ତା ସଦାପ୍ରଭୁ ପରମେଶ୍ୱର। ସେମାନଙ୍କୁ ସୃଷ୍ଟି କରିଛନ୍ତି, ସେମାନଙ୍କୁ ନିର୍ମାଣ କରିଛନ୍ତି, ସେମାନଙ୍କର ସମସ୍ତ ଯତ୍ନ ତତ୍ତ୍ୱ ଆମମାନଙ୍କର ସେ ନେଉଛନ୍ତି। ତାଙ୍କର ଅନୁଗ୍ରହରୁ ଆମମାନେ ଜୀବନରେ ବଞ୍ଚିଛୁ, ଏଇ ଦୁର୍ଦିନ ସମୟରେ ଆମମାନେ ରକ୍ଷାପ୍ରାପ୍ତ ହୋଇ ଆସୁଛୁ। ପ୍ରିୟ ବନ୍ଧୁଗଣ, ତେଣୁକରି ଈଶ୍ୱରଙ୍କୁ ଆମମାନଙ୍କୁ ଭୟ କରିବା ନିତାନ୍ତ ଆବଶ୍ୟକ, କାରଣ ସେ ଆମମାନଙ୍କର ସୃଷ୍ଟିକର୍ତ୍ତା। ଆଉ ଏଇ ଭୟରେ କ'ଣ ଅଛି ନା ପ୍ରଭୁ ଭୟ ବା ସମର୍ପଣ, ବିଶ୍ୱାସ, ଭକ୍ତି, ନିର୍ଭରଶୀଳ, କାରଣ ସେ ଆମମାନଙ୍କର ସୃଷ୍ଟିକର୍ତ୍ତା ହେଇଥିବା ହେତୁରୁ ଏଇ ଭୟ ଆମମାନେ ତାହାଙ୍କୁ କରିବା ନିତାନ୍ତ ଆବଶ୍ୟକ ରହିଛି। ତେବେ କାହିଁକି ଆମମାନେ ସଦାପ୍ରଭୁଙ୍କୁ ଭୟ କରିବା? କାରଣ ସଦାପ୍ରଭୁ ପରମେଶ୍ୱର ଆମମାନଙ୍କର ସମସ୍ତ ବିଷୟକୁ ସେ ନିରୀକ୍ଷଣ କରି ଦେଖନ୍ତି। ମନୁଷ୍ୟର ଅନ୍ତଃକରଣକୁ ସେ କ'ଣ କରନ୍ତି? ନିରୀକ୍ଷଣ କରି ଦେଖନ୍ତି। ଆମେ ଯଦି ଦେଖୁ ଯିରିମିୟ ତାର 17 ପର୍ବର 9 ପଦ ଏବଂ 10 ପଦରେ ଲେଖାଯାଏ ଯେ ଅନ୍ତଃକରଣ ସବୁଠାରୁ କପଟମୟ ଓ ଅପ୍ରୀତି କାର୍ଯ୍ୟ ରୂପେ ପୀଡ଼ିତ, କିଏ ତାହା ଜାଣିପାରେ? ଆମ୍ଭେ ସଦାପ୍ରଭୁ ପ୍ରତ୍ୟେକ ମନୁଷ୍ୟକୁ ତାହାର ଆଚରଣ ଅନୁସାରେ ତାହାର କର୍ମର ଫଳ ଦେବା ପାଇଁ ଅନ୍ତଃକରଣ ଅନୁସନ୍ଧାନ କରୁ, ଆମ୍ଭେ ମର୍ମ ପରୀକ୍ଷା କରୁ। ପ୍ରିୟ ବନ୍ଧୁଗଣ, ପ୍ରଭୁ ଆମମାନଙ୍କର ଅନ୍ତଃକରଣକୁ ଅନୁସନ୍ଧାନ କରନ୍ତି। ଆମେ କ'ଣ କରୁଛୁ, ପ୍ରଭୁଙ୍କ ପ୍ରତି ଆମର ଭୟ କେତେ ଅଛି, ପ୍ରଭୁଙ୍କୁ ଆମମାନେ କେତେ ବିଶ୍ୱାସ କରୁଛୁ, ଆମମାନେ ପ୍ରଭୁଙ୍କର ସହିତ କେଉଁ ପ୍ରକାର ଭାବରେ ଆମମାନେ ଗମନାଗମନ କରୁଛୁ। ଆମମାନେ ଦେଖୁଛୁ ଯେ ଆଉ ପ୍ରଭୁ ଆମମାନଙ୍କର ସମସ୍ତ ବିଷୟକୁ ସେ ନିରୀକ୍ଷଣ କରି ଦେଖୁଛନ୍ତି। ଆମମାନଙ୍କର ସମସ୍ତ ବିଷୟ ଉପରେ ତାହାଙ୍କର ଦୃଷ୍ଟି ଅଛି, ସେ ଦୃଷ୍ଟି ରଖିଛନ୍ତି ଆମମାନଙ୍କ ନିମନ୍ତେ। ପ୍ରିୟ ବନ୍ଧୁଗଣ, ଆମମାନଙ୍କୁ ଏହା ମନେ ରଖିବାକୁ ହେବ ଯେ ପ୍ରଭୁ ଆମମାନଙ୍କର କର୍ମ ଅନୁସାରେ ସେ କ'ଣ କରନ୍ତି? ଆମମାନଙ୍କୁ ସେ ଫଳ ଦିଅନ୍ତି। ଏହି ପ୍ରକାର ଗୋଟିଏ ଭୟଙ୍କର ଦିନ ଆସିବ ଯେ ଆମମାନେ ସୃଷ୍ଟିକର୍ତ୍ତା, ଆମମାନଙ୍କର ପରିତ୍ରାଣକର୍ତ୍ତା, ରକ୍ଷାକର୍ତ୍ତା, ଉଦ୍ଧାରକର୍ତ୍ତାଙ୍କ ସମ୍ମୁଖରେ ଆମେ ସମସ୍ତଙ୍କୁ ଠିଆ ହେବାକୁ ପଡ଼ିବ। ସେଇ ବିଚାର ଦିନରେ ପ୍ରଭୁ ଆଉ ସେ ଜଗତକୁ ବିଚାର କରିବା ପାଇଁ ଆସିବେ, ଆଉ ତାହାଙ୍କର ସେଇ ବିଚାର ସିଂହାସନ ସମ୍ମୁଖରେ ଆମମାନଙ୍କୁ ଠିଆ ହେବାକୁ ପଡ଼ିବ। ଆଉ ସେ ଆମମାନଙ୍କର କର୍ମ ଅନୁସାରେ ସେ କ'ଣ କରିବେ? ଆମମାନଙ୍କୁ ସେ ପୁରସ୍କାର ଦେବେ। ଆମମାନଙ୍କର କର୍ମ ଅନୁସାରେ ସେ ଆମମାନଙ୍କୁ ଫଳ ଦେବେ। ପ୍ରିୟ ବନ୍ଧୁଗଣ, ଆମମାନଙ୍କୁ ଏ କଥା ମନେ ରଖିବାକୁ ହେବ। ତେବେ ଆମମାନେ ଦେଖୁ ଯେ ଭୟ ବିଷୟରେ, ପ୍ରଭୁଙ୍କୁ ଭୟ କରିବା ଦ୍ୱାରା, ଈଶ୍ୱରଙ୍କୁ ଭୟ କରିବା ଦ୍ୱାରା ଆମମାନେ କେଉଁ ସମସ୍ତ ଆଶୀର୍ବାଦ ପ୍ରାପ୍ତ ହେଉଛୁ, ଆଉ ମୁଁ ସେଇ ସମସ୍ତ ବିଷୟରେ ଅଳ୍ପ ସମୟ ପାଞ୍ଚଟି ବିଷୟକୁ ନେଇକି କହିବି। ପାଞ୍ଚଟି ବିଷୟ, ପ୍ରଭୁଙ୍କୁ ଭୟ କରିବା ଦ୍ୱାରା ଆମମାନଙ୍କର କ'ଣ ଆଉ ଲାଭ ହେଉଛି, ଆଉ ଲୋକମାନେ ଈଶ୍ୱରଙ୍କୁ ଭୟ ନ କରିକି କାହିଁକି ଏଣେ ତେଣେ ଆଉ ସେମାନେ ଈଶ୍ୱରଙ୍କର ବିଦ୍ରୋହାଚରଣ କାର୍ଯ୍ୟ କରୁଛନ୍ତି, ପ୍ରଭୁଙ୍କ ଠାରୁ କାହିଁକି ଦୂରକୁ ଯାଉଛନ୍ତି, ସେ ବିଷୟରେ ଆମମାନେ କିଛି ଆଲୋଚନା କରିବା। ଯେ ଈଶ୍ୱରଙ୍କୁ ଭୟ କଲେ ଆମେ ସମସ୍ତ ଆଉ ମନ୍ଦ ଠାରୁ ପୃଥକ ହୋଇପାରିବା। ଈଶ୍ୱରଙ୍କୁ ଯେତେବେଳେ ଆମେ ଭୟ କରିବା, ତାଙ୍କୁ ଭକ୍ତି କରିବା, ତାଙ୍କର ବାକ୍ୟକୁ ପାଳନ କରିବା, ତେବେ ଆମେ ଆଉ ସମସ୍ତ ମନ୍ଦ ଠାରୁ ଆମମାନେ ପୃଥକୀକୃତ ହେଇପାରିବା, ସମସ୍ତ ମନ୍ଦ ଠାରୁ ଆମମାନେ ଅଲଗା ହେଇପାରିବା। ବାକ୍ୟରେ ଲେଖାଯାଏ ଯେ ଆଉ ପରମେଶ୍ୱର ଚାହାନ୍ତି ଜଗତର ସମସ୍ତ ପ୍ରାଣୀ, ଜଗତର ସମସ୍ତ ଲୋକମାନେ ଈଶ୍ୱରଙ୍କୁ ଭୟ କରନ୍ତୁ। ଗୀତ ସଂହିତା ଆଉ 33ର 8 ପଦରେ ଆମେ ଦେଖୁଛୁ ଯେ ସମୁଦାୟ ପୃଥିବୀ ସଦାପ୍ରଭୁଙ୍କୁ ଭୟ କରୁ। ପ୍ରିୟ ବନ୍ଧୁଗଣ, ସମୁଦାୟ ପୃଥିବୀର ଲୋକମାନେ ପରମେଶ୍ୱରଙ୍କୁ, ସୃଷ୍ଟିକର୍ତ୍ତା ଈଶ୍ୱରଙ୍କୁ ଭୟ କରନ୍ତୁ, ଏହା ସଦାପ୍ରଭୁ ପରମେଶ୍ୱର ଇଚ୍ଛା କରନ୍ତି। କିନ୍ତୁ ଲୋକମାନେ ପରମେଶ୍ୱରଙ୍କୁ ଭୟ କରନ୍ତି ନାହିଁ। ପରମେଶ୍ୱର ଭୟ, ଈଶ୍ୱରୀୟ ଭୟ ନଥିବା ହେତୁରୁ ଲୋକମାନେ କ'ଣ କରନ୍ତି? ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର ପଥରେ ସେମାନେ ଗମନ କରନ୍ତି। ଏହି ସମସ୍ତ ବିଷୟ ଆମମାନେ ଦେଖିବାକୁ ପାରୁଛୁ। ଆମେ ଯଦି ଦେଖିବା ହିତୋପଦେଶ ତାର 1 ଅଧ୍ୟାୟର 7 ପଦରେ ଲେଖାଯାଏ ଯେ ସଦାପ୍ରଭୁଙ୍କ ବିଷୟକ ଭୟ ଜ୍ଞାନର ଆରମ୍ଭ। ହିତୋପଦେଶ 1ର 7 ପଦରେ ଆମେ ଦେଖୁଛୁ ଯେ ସଦାପ୍ରଭୁଙ୍କ ବିଷୟକ ଭୟ ଜ୍ଞାନର ଆରମ୍ଭ। ଯେତେବେଳେ ଆମମାନେ ସଦାପ୍ରଭୁଙ୍କୁ ଭୟ କରୁ ବା ଈଶ୍ୱରଙ୍କୁ ଭୟ କରୁ, ଆଉ ଆମମାନଙ୍କର ଜ୍ଞାନ ସେଇଠୁ କ'ଣ ହେଉଛି? ଆରମ୍ଭ ହେଉଛି। ପ୍ରଭୁ ଆମମାନଙ୍କୁ ଆଉ ସେ ଜ୍ଞାନ ଦିଅନ୍ତି। ଯେଉଁ ଜ୍ଞାନ ପ୍ରଭୁ ଆମମାନଙ୍କୁ ଦିଅନ୍ତି, ଆଉ ସେଇ ଜ୍ଞାନ ଦ୍ୱାରା ଆମମାନେ ଈଶ୍ୱରଙ୍କର ଗୌରବ କରୁ, ଈଶ୍ୱରଙ୍କର ଗୌରବ ନିମନ୍ତେ ଆମମାନେ ବଞ୍ଚିପାରୁ ବା ଜଗତରେ ଉତ୍ତମ କାର୍ଯ୍ୟ ମାନେ କରିପାରୁ। ସେଇ ପ୍ରକାର ଆଉ ଉତ୍ତମ ଜ୍ଞାନ ପ୍ରଭୁ ଆମମାନଙ୍କୁ ପ୍ରଦାନ କରନ୍ତି। ସଦାପ୍ରଭୁଙ୍କୁ ଯେଉଁମାନେ ଆଉ ଭୟ କରନ୍ତି, ଆଉ ପ୍ରଭୁ ସେମାନଙ୍କୁ ଆଉ ଜ୍ଞାନ ପ୍ରଦାନ କରନ୍ତି। ଏ ବିଷୟ ଆମମାନେ ଦେଖିବାକୁ ପାରୁଛୁ।
ହିତୋପଦେଶ ତାର 8 ପର୍ବର 13 ପଦରେ ମଧ୍ୟ ପ୍ରଭୁଙ୍କ ବାକ୍ୟରେ ଲେଖାଯାଏ ଯେ ସଦାପ୍ରଭୁଙ୍କ ବିଷୟକ ଭୟ ମନ୍ଦତା ପ୍ରତି ଘୃଣା ଓ ଅହଙ୍କାର, ଦାମ୍ଭିକତା, କୁପଥ ଏବଂ କୁଟିଳ ମୁଖକୁ ମୁଁ ଘୃଣା କରେ। ପ୍ରିୟ ବନ୍ଧୁଗଣ, ସଦାପ୍ରଭୁଙ୍କୁ ଯେଉଁମାନେ ଭୟ କରନ୍ତି ଆଉ ସେମାନେ ଏଇ ସମସ୍ତ ପ୍ରକାର ମନ୍ଦ ପଥରୁ ସେମାନେ ବିମୁଖ ହୁଅନ୍ତି, ମନ୍ଦ ପଥରେ ସେମାନେ ଯାଆନ୍ତି ନାହିଁ। ଅନେକ ପ୍ରକାର ଅନ୍ୟାୟ, ଅନୀତି, ଦୁର୍ନୀତି, ଅହଙ୍କାର, ଗର୍ବାଚରଣ କରନ୍ତି ନାହିଁ। ପ୍ରିୟ ବନ୍ଧୁଗଣ, ଆଉ ଅନେକ ପ୍ରକାର ଆଉ ଦୁଷ୍ଟ, ମୂର୍ଖ, ଅବାଧ୍ୟତାର କାର୍ଯ୍ୟ କରନ୍ତି ନାହିଁ। ଆଜି ଏଇ ସଦାପ୍ରଭୁଙ୍କର ଭୟ ନଥିବା ହେତୁରୁ ଲୋକମାନେ ଅନେକ ପ୍ରକାର ଅନ୍ୟାୟ, ଅନୀତି ପଥରେ ଯାଆନ୍ତି, ଦୁର୍ନୀତି ପଥରେ ଯାଆନ୍ତି, ପାପ ପଥରେ ଯାଆନ୍ତି, ଭ୍ରଷ୍ଟାଚାରୀ ହୁଅନ୍ତି। ଅର୍ଥାତ୍ ବିଭିନ୍ନ ପ୍ରକାର ମିଛ, ମାୟା, ମୋହ, ମାୟା, ଅଭିଳାଷ, ବିଭିନ୍ନ ପ୍ରକାର ରଙ୍ଗ ରସ, ବିଭିନ୍ନ ପ୍ରକାରର ଆଉ ବ୍ୟଭିଚାର, କୁଦୃଷ୍ଟି, ନରଘାତକ, ଚୋର, ଲୋଭ, ଠକ ଇତ୍ୟାଦି ଇତ୍ୟାଦି। ଏଇ ସମସ୍ତ ବିଷୟ କ'ଣ? ସଦାପ୍ରଭୁଙ୍କର ଘୃଣାର ବିଷୟ। ଏଇ ସମସ୍ତ ବିଷୟକୁ ସଦାପ୍ରଭୁ ପସନ୍ଦ କରନ୍ତି ନାହିଁ। କିନ୍ତୁ ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ଅର୍ଥାତ୍ ଈଶ୍ୱରଙ୍କୁ ଭୟ କରନ୍ତି, ଆଉ ସେମାନେ ଏଇ ସମସ୍ତ ବିଷୟକୁ କ'ଣ କରନ୍ତି? ଘୃଣା କରନ୍ତି। ଏଇ ସମସ୍ତ ବିଷୟରୁ ସେମାନେ ପୃଥକୀକୃତ ଜୀବନ କାଟନ୍ତି। ପ୍ରିୟ ବନ୍ଧୁଗଣ, ତେଣୁ ପ୍ରଭୁ ଚାହାନ୍ତି ଆଉ ଜଗତର ସମସ୍ତ ମାନବ ଜାତି ଈଶ୍ୱରଙ୍କୁ ଭୟ କରନ୍ତୁ ଆଉ ଈଶ୍ୱରଙ୍କର ଜ୍ଞାନ ସେମାନେ ପ୍ରାପ୍ତ ହୁଅନ୍ତୁ, ପ୍ରଭୁଙ୍କର ଜ୍ଞାନ ସେମାନେ ପ୍ରାପ୍ତ ହୁଅନ୍ତୁ। ପ୍ରଭୁଙ୍କର ଜ୍ଞାନ ପ୍ରାପ୍ତ ହେବା ଦ୍ୱାରା ସେମାନେ କ'ଣ କରିବେ? ମନ୍ଦ ପଥର ଯାତ୍ରୀ ହେବେ ନାହିଁ, ଅନ୍ୟାୟ ପଥର ଯାତ୍ରୀ ହେବେ ନାହିଁ, ମିଛ, ମୋହ, ମାୟା, ଅଭିଳାଷରେ ସେମାନେ ଗମନ କରିବେ ନାହିଁ। ଏ ପ୍ରକାର ବିଷୟ ଆମେ ଦେଖୁଛୁ ପ୍ରିୟ ବନ୍ଧୁଗଣ। ତାପରେ ହିତୋପଦେଶ 16ର 8 ପଦରେ ଆମେ ଦେଖୁଛୁ ଯେ ସଦାପ୍ରଭୁଙ୍କୁ ଭୟ, ସଦାପ୍ରଭୁ ବିଷୟକ ଭୟ ଦ୍ୱାରା ମନୁଷ୍ୟମାନେ କୁକ୍ରିୟା ତ୍ୟାଗ କରନ୍ତି। ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି ସେମାନେ କୁକ୍ରିୟାକୁ ତ୍ୟାଗ କରନ୍ତି, ଅର୍ଥାତ୍ ପ୍ରଭୁଙ୍କର ଘୃଣାର ବିଷୟକୁ, ପ୍ରଭୁଙ୍କର ଅପ୍ରୀତିକର ବିଷୟକୁ, ପ୍ରଭୁ ଯେଉଁ ବିଷୟକୁ ପସନ୍ଦ କରନ୍ତି ନାହିଁ ସେଇ ସମସ୍ତ ବିଷୟକୁ ସେମାନେ କ'ଣ କରନ୍ତି? ତ୍ୟାଗ କରନ୍ତି। ସେଇ ସବୁରୁ ସେମାନେ ପୃଥକୃତ ହୁଅନ୍ତି। ପ୍ରିୟ ବନ୍ଧୁଗଣ, ତେବେ ଆମେ ଦେଖୁଛୁ ଯେ ଈଶ୍ୱରଙ୍କୁ ଭୟ କରିବା ହେତୁରୁ ଆଉ ସମସ୍ତ ପ୍ରକାର ମନ୍ଦଠାରୁ ଆମମାନେ କ'ଣ ହେଇପାରୁଛୁ? ପୃଥକ ହେଇପାରୁଛୁ। ଆଉ ଈଶ୍ୱରୀୟ ଦତ୍ତ ଜ୍ଞାନ ଦ୍ୱାରା ଆମମାନେ ଈଶ୍ୱରଙ୍କର ଗୌରବ ନିମନ୍ତେ ଆମମାନେ କ'ଣ ହେଇପାରୁଛୁ? ବ୍ୟବହାର ହେଇପାରୁଛୁ। ଅର୍ଥାତ୍ ଆଉ ତାଙ୍କର ଗ୍ରହଣୀୟ, ତାଙ୍କର ଆଦରଣୀୟ ବ୍ୟକ୍ତି ଆମମାନେ ହେଇପାରୁଛୁ। ପ୍ରିୟ ବନ୍ଧୁଗଣ, ଏଇ ସମସ୍ତ ବିଷୟ ଆମେ ଦେଖିବାକୁ ପାରୁଛୁ। ତାପରେ ଦ୍ୱିତୀୟ ବିଷୟ ଆମେ ଦେଖୁଛୁ ଯେ ଈଶ୍ୱରଙ୍କୁ ଭୟ କରିବା ଦ୍ୱାରା ଆମେ ରକ୍ଷାପ୍ରାପ୍ତ ହେଉଛୁ, ଆମେ ପରିତ୍ରାଣ ପ୍ରାପ୍ତ ହେଉଛୁ। ପ୍ରିୟ ବନ୍ଧୁଗଣ, ଈଶ୍ୱରଙ୍କୁ ଆଉ ଭୟ କରିବା ଦ୍ୱାରା ଆମେ ରକ୍ଷାପ୍ରାପ୍ତ ହେଉଛୁ, ଉଦ୍ଧାର ପ୍ରାପ୍ତ ହେଉଛୁ। ପ୍ରଭୁଙ୍କ ବାକ୍ୟରେ ଲେଖାଯାଏ ଆଉ ଗୀତ ସଂହିତା 34ର 7 ପଦରେ ଯଦି ଆମେ ଦେଖୁ, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି ତାହାଙ୍କର ଦୂତ ସେମାନଙ୍କ ଚାରିଆଡ଼େ ଛାଉଣି କରି ସେମାନଙ୍କୁ ଉଦ୍ଧାର କରନ୍ତି। ପ୍ରିୟ ବନ୍ଧୁଗଣ, ବର୍ତ୍ତମାନ ଆମମାନେ ଯେଉଁ ପରିସ୍ଥିତି ମଧ୍ୟ ଦେଇ ଗତି କରୁଛୁ, ବର୍ତ୍ତମାନ ଆମମାନଙ୍କ ମଧ୍ୟରେ ଆଉ କରୋନା ମହାମାରୀର ଭୟ ଆସି ପହଞ୍ଚିଛି। ପ୍ରତ୍ୟେକଙ୍କ ଜୀବନରେ ଆଉ ଏଇ ଭୟଟା ରହିଛି। ଆଜି ସାରା ବିଶ୍ୱ ଆଉ ଏଇ କରୋନା ମହାମାରୀର ଆଉ କବଳରେ ଆକ୍ରାନ୍ତ ହେଇଛି। ପ୍ରିୟ ବନ୍ଧୁଗଣ, ଏଇ ପ୍ରକାର ଭୟ ଆମମାନଙ୍କୁ ଆଜି ଆକ୍ରାନ୍ତ କରିଛି। ତେବେ ଆମେ ଦେଖୁଛୁ ଯେ ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି ତାହାଙ୍କର ଦୂତ ସେମାନଙ୍କର ଚାରିଆଡ଼େ ଛାଉଣି କରି ସେମାନଙ୍କୁ କ'ଣ କରନ୍ତି? ଉଦ୍ଧାର କରନ୍ତି। ଯଦି ଆମମାନେ ସଦାପ୍ରଭୁଙ୍କୁ ଭୟ କରିବା, ଆମମାନଙ୍କର ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କୁ ଭୟ କରିବା, ତେବେ ତାହାଙ୍କର ଦୂତ ଆଉ ସେ ଆମମାନଙ୍କର ଚତୁଃପାର୍ଶ୍ୱରେ ଆଉ ଯୋଗାଇ ଛାଉଣି କରି ସେମାନଙ୍କୁ କ'ଣ କରିବେ? ସୁରକ୍ଷା କରିବେ। କେଉଁଠାରୁ? ଏଇ ପ୍ରକାର ସମସ୍ତ ଅମଙ୍ଗଳରୁ, ଏଇ ସମସ୍ତ ମହାମାରୀରୁ ମଧ୍ୟ ପ୍ରଭୁ ଆମମାନଙ୍କୁ ଆଉ ସେ କ'ଣ କରିବେ? ସୁରକ୍ଷା ପ୍ରଦାନ କରିବେ। ପ୍ରିୟ ବନ୍ଧୁଗଣ, ଏଇ ସମସ୍ତ ବିଷୟ ଆମମାନେ ଦେଖିବାକୁ ପାରୁଛୁ। 9 ପଦରେ ଦେଖୁଛୁ, ହେ ତାହାଙ୍କର ସଦ୍ଭକ୍ତମାନେ ସଦାପ୍ରଭୁଙ୍କୁ ଭୟ କର, କାରଣ ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି ସେମାନଙ୍କର କୌଣସି ଅଭାବ ହେବ ନାହିଁ। ପ୍ରଭୁ ତାଙ୍କର ସଦ୍ଭକ୍ତ ଲୋକମାନଙ୍କୁ ଏ କଥା କହୁଛନ୍ତି ଯେ ହେ ତାହାଙ୍କର ସଦ୍ଭକ୍ତ ଲୋକମାନେ, ସଦାପ୍ରଭୁଙ୍କୁ ଭୟ କର। ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି ସେମାନଙ୍କର କୌଣସି ମଙ୍ଗଳର ବିଷୟ ଅଭାବ ହେବ ନାହିଁ। ପ୍ରଭୁ ସେମାନଙ୍କର ଯତ୍ନ ନିଅନ୍ତି। ପ୍ରଭୁ ସେମାନଙ୍କର ସମସ୍ତ ଆବଶ୍ୟକୀୟ ବିଷୟ ମଧ୍ୟ ସେ କ'ଣ କରନ୍ତି? ପ୍ରଦାନ କରନ୍ତି। ତେଣୁକରି 10 ପଦରେ ଆମମାନେ ଆଉ ଦେଖିଲୁ, 10-11 ପଦରେ ଦେଖୁଛୁ, ଯୁବା ସିଂହମାନଙ୍କର ଅଭାବ ଓ କ୍ଷୁଧା ହେତୁରୁ କ୍ଲେଶ ହୁଏ, ମାତ୍ର ଯେଉଁମାନେ ସଦାପ୍ରଭୁଙ୍କର ଅନ୍ୱେଷଣ କରନ୍ତି, ଅର୍ଥାତ୍ ସଦାପ୍ରଭୁଙ୍କୁ ଭୟ କରନ୍ତି, ସେମାନଙ୍କର କୌଣସି ମଙ୍ଗଳର ବିଷୟ ଅଭାବ ହେବ ନାହିଁ। ପ୍ରିୟ ବନ୍ଧୁଗଣ, ଯେ ଈଶ୍ୱରଙ୍କୁ ଭୟ କରିବା ହେତୁରୁ ଆମମାନେ ଏଇ ପ୍ରକାର ରକ୍ଷାପ୍ରାପ୍ତ ହେଉଛୁ, ଉଦ୍ଧାର ପ୍ରାପ୍ତ ହେଉଛୁ। ପ୍ରଭୁ ଆମମାନଙ୍କର ଯତ୍ନ ନେଉଛନ୍ତି, ପ୍ରଭୁ ଆମମାନଙ୍କୁ ସମସ୍ତ ପ୍ରକାର ଅମଙ୍ଗଳରୁ ସେ କ'ଣ କରୁଛନ୍ତି? ସୁରକ୍ଷା ପ୍ରଦାନ କରୁଛନ୍ତି। ଏଇ ସମସ୍ତ ବିଷୟ ଆମମାନେ ଦେଖିବାକୁ ପାରୁଛୁ ଯେ ଗୀତ ସଂହିତା 25ର ଆଉ 12-14 ପଦରେ ଲେଖା ଅଛି ଯେ ସଦାପ୍ରଭୁଙ୍କୁ ଭୟ କରିବା ଲୋକ କିଏ? ସଦାପ୍ରଭୁଙ୍କୁ ଭୟ କରିବା ଲୋକ କିଏ? ସେ ତାହାର ଇଷ୍ଟ ପଥରେ ତାହାକୁ ଆଉ ଶିକ୍ଷା ଦେବେ। ପ୍ରିୟ ବନ୍ଧୁଗଣ, ଯଦି ଆମମାନେ ସଦାପ୍ରଭୁଙ୍କୁ ଭୟ କରୁଛୁ, ପ୍ରଭୁ ଆମମାନଙ୍କୁ ସେ କ'ଣ କରିବେ? ସେ ଆମମାନଙ୍କୁ ସମସ୍ତ ବିଷୟ ଶିକ୍ଷା ଦେବେ। ଆମମାନଙ୍କର ଇଷ୍ଟ ପଥରେ, ଆମମାନଙ୍କର ଚଲା ପଥରେ, ଆମମାନଙ୍କର ଗନ୍ତବ୍ୟ ପଥରେ ସେ ଆମମାନଙ୍କୁ କ'ଣ କରିବେ? ଶିକ୍ଷିତ କରାଇବେ, ସେ ଆମମାନଙ୍କୁ ଶିକ୍ଷା ଦେବେ। ପ୍ରିୟ ବନ୍ଧୁଗଣ, ଆଉ ଲେଖାଯାଏ ଯେ ତାହାର ପ୍ରାଣ କୁଶଳରେ ବାସ କରିବ। ଏଇ ଦୁର୍ଦିନ ସମୟରେ, ଏ ସଙ୍କଟ ବିପଦ ଆପଦ ମହାମାରୀର ସମୟରେ ତାହାର ପ୍ରାଣ କୁଶଳରେ ବାସ କରିବ। ଆଉ ଲେଖାଯାଏ ତାହାର ବଂଶ ଦେଶ ଅଧିକାର କରିବ। ପ୍ରିୟ ବନ୍ଧୁଗଣ, ସଦାପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଆଉ ଏ କଥା କହେ ଯେ ସଦାପ୍ରଭୁଙ୍କୁ ଭୟ କରିବା ଦ୍ୱାରା ଆମମାନେ ରକ୍ଷାପ୍ରାପ୍ତ ହେଉଛୁ, ଆମମାନେ ଉଦ୍ଧାର ପ୍ରାପ୍ତ ହେଉଛୁ। ଏ ସମସ୍ତ ବିଷୟ ଆମେ ଦେଖିବାକୁ ପାରୁଛୁ। ତାପରେ ଆଉ ତୃତୀୟ ବିଷୟ ଆମେ ଦେଖିବା ଯେ ଈଶ୍ୱରଙ୍କୁ ଭୟ କରିବା ଦ୍ୱାରା ଆମେ ଜାଗତିକ ଓ ଆତ୍ମିକ ବା ସ୍ୱର୍ଗୀୟ ଆଶୀର୍ବାଦ ଆମେ ପ୍ରାପ୍ତ ହେଉଛୁ। ଈଶ୍ୱରଙ୍କୁ ଭୟ କରିବା ଦ୍ୱାରା ଆମମାନେ ଜାଗତିକ ଓ ସ୍ୱର୍ଗୀୟ ଆଶୀର୍ବାଦ ମଧ୍ୟ ଆମମାନେ ପ୍ରାପ୍ତ ହେଉଛୁ। ଆମମାନେ ଏଇ ସମସ୍ତ ବିଷୟ ଦେଖୁଛୁ ଯେ ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ଆଉ ପ୍ରଭୁ ସେମାନଙ୍କର ଆଉ ଜାଗତିକ ଏବଂ ଆତ୍ମିକ ବିଷୟକୁ ସେ କ'ଣ କରୁଛନ୍ତି? ପ୍ରଦାନ କରୁଛନ୍ତି। ଆମେ ଯଦି ଦେଖୁ ଗୀତ ସଂହିତା 31ର 19 ପଦରେ ଲେଖାଯାଏ, ଆଉ ତୁମ୍ଭେ ଆପଣା ଭୟକାରୀମାନଙ୍କ ପାଇଁ ଯେଉଁ ମଙ୍ଗଳ ସଞ୍ଚୟ କରିଅଛ, ମନୁଷ୍ୟ ସନ୍ତାନଗଣ ସାକ୍ଷାତରେ ଆପଣାର ଶରଣାଗତ ଲୋକମାନଙ୍କ ପାଇଁ ଯେଉଁ ମଙ୍ଗଳ ସାଧନ କରିଅଛ, ତାହା କିପରି ମହତ୍। ପ୍ରିୟ ବନ୍ଧୁଗଣ, ସଦାପ୍ରଭୁଙ୍କର ଭୟକାରୀମାନଙ୍କ ପ୍ରତି ସଦାପ୍ରଭୁ ଆଉ ସମସ୍ତ ମଙ୍ଗଳର ବିଷୟ ସେ କ'ଣ କରିଛନ୍ତି? ସଞ୍ଚୟ କରି ରଖିଛନ୍ତି। ଆଉ ସମସ୍ତ ମଙ୍ଗଳର ବିଷୟ ମଧ୍ୟ ସେମାନଙ୍କୁ ଆଉ ପ୍ରଦାନ କରିଛନ୍ତି। ଆମମାନେ ଜାଗତିକ ଏବଂ ସ୍ୱର୍ଗୀୟ ଆଶୀର୍ବାଦ ଗୁଡ଼ିକ ଆମମାନେ ପ୍ରାପ୍ତ ହେଉଛୁ। କାହିଁକି ନା ଯେତେବେଳେ ଆମମାନେ ସଦାପ୍ରଭୁଙ୍କୁ ଭୟ କରୁଛୁ, ଈଶ୍ୱରଙ୍କୁ ଭୟ କରି ଚାଲୁଥିବା ହେତୁରୁ ପ୍ରଭୁ ଏହି ସମସ୍ତ ବିଷୟମାନଙ୍କ ନିମନ୍ତେ ସେ ପ୍ରଦାନ କରି ଆସୁଛନ୍ତି ଏବଂ ଆଗାମୀ ଦିନମାନଙ୍କରେ ମଧ୍ୟ ସେ ସ୍ୱର୍ଗରାଜ୍ୟରେ ଆମମାନଙ୍କୁ ଆଉ ସେଇ ମଙ୍ଗଳ ଦାନ, ସେ ଆଶୀର୍ବାଦ ଦେବା ନିମନ୍ତେ ଆଉ ସେ ସଞ୍ଚୟ କରି ରଖିଅଛନ୍ତି। ଆଉ ଠିକ୍ ସେହିପରି ଗୋଟେ ପଦ ମଧ୍ୟ ଆମେ ଦେଖୁଛୁ, ପ୍ରଥମ କରିନ୍ଥୀୟ ତାର 2 ପର୍ବର 9 ପଦରେ ଲେଖାଯାଏ, ପ୍ରଥମ କରିନ୍ଥୀୟ 2ର 9 ପଦରେ ଲେଖାଯାଏ, ଚକ୍ଷୁ ଯାହା ଦେଖି ନାହିଁ, କର୍ଣ୍ଣ ଯାହା ଶୁଣି ନାହିଁ, ମନୁଷ୍ୟର ହୃଦୟରେ ଯାହା ଜ୍ଞାତ ହୋଇନାହିଁ, ଏ ପ୍ରକାର ମହତ୍ ମହତ୍ ବିଷୟ ସଦାପ୍ରଭୁ ପରମେଶ୍ୱର ତାଙ୍କର ଭୟକାରୀମାନଙ୍କୁ ଦେବା ପାଇଁ ସେ କ'ଣ କରିଛନ୍ତି? ପ୍ରସ୍ତୁତ କରି ରଖିଛନ୍ତି। ପ୍ରିୟ ବନ୍ଧୁଗଣ, ଏଇ ସମସ୍ତ ବିଷୟ ପାଇବା ନିମନ୍ତେ, ଜାଗତିକ ଏବଂ ସ୍ୱର୍ଗୀୟ ଆଶୀର୍ବାଦ ଗୁଡ଼ିକ ପାଇବା ନିମନ୍ତେ ଆସୁ ଆମମାନେ ସଦାପ୍ରଭୁଙ୍କୁ ଭୟ କରିବା, ପ୍ରଭୁଙ୍କର ବାକ୍ୟ ଅନୁସାରେ ଆମମାନେ ଚାଲିବା, ତାହାଙ୍କର ଯୋଗ୍ୟ ଆଚରଣ କରିବା, ସମସ୍ତ ପ୍ରକାର ଅମଙ୍ଗଳ, ସମସ୍ତ ପ୍ରକାର ମନ୍ଦ, ପ୍ରଭୁଙ୍କର ଘୃଣାର ବିଷୟ ଠାରୁ ଆମମାନେ ଆଉ ପୃଥକୀକୃତ ଜୀବନ କାଟିବା। ଏହା ପ୍ରଭୁ ଆମମାନଙ୍କ ଜୀବନରେ ଚାହାନ୍ତି। ପ୍ରିୟ ବନ୍ଧୁଗଣ, ତାପରେ ଆମେ ଚତୁର୍ଥ ବିଷୟ ଦେଖିବା ଯେ ଯେଉଁମାନେ ତାହାଙ୍କୁ ଭୟ କରନ୍ତି, ସଦାପ୍ରଭୁଙ୍କୁ ଭୟ କରିବା ଦ୍ୱାରା ଓ ତାହାଙ୍କ ଦୟାରେ ଭରସା ରଖିବା ଦ୍ୱାରା ଆଉ ଆମମାନେ ଈଶ୍ୱରଙ୍କର ସନ୍ତୋଷ ପାତ୍ର ହେଇପାରୁଛୁ। ପ୍ରିୟ ବନ୍ଧୁଗଣ, ଈଶ୍ୱରଙ୍କର ସନ୍ତୋଷ ପାତ୍ର ଆମମାନେ ହେଇପାରୁଛୁ। ଆମେ ଯଦି ଦେଖିବା ଗୀତ ସଂହିତା ତାର 147ର 11 ପଦରେ ଲେଖାଯାଏ ଯେ ସଦାପ୍ରଭୁ ଆପଣା ଭୟକାରୀମାନଙ୍କ ଠାରେ ଓ ତାହାଙ୍କ ଦୟାରେ ଭରସାକାରୀମାନଙ୍କ ଠାରେ ତୁଷ୍ଟ ଅଟନ୍ତି। ପ୍ରଭୁଙ୍କର ବାକ୍ୟରେ ଲେଖାଯାଏ, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ତାହାଙ୍କ ଦୟାରେ ଭରସା କରନ୍ତି। ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ସଦାପ୍ରଭୁଙ୍କୁ ଭୟ କରୁଛୁ କି? ତାହାଙ୍କର ଦୟାରେ ଆମମାନେ ଭରସା ରଖିଛୁ କି? କାରଣ ସେ ଆମମାନଙ୍କର ଦୟାମୟ ପ୍ରଭୁ, ସେମାନଙ୍କୁ ଦୟା କରନ୍ତି। ଆମମାନଙ୍କର ବିଶ୍ୱାସ, ଭରସା, ନିର୍ଭର, ଆମମାନଙ୍କର ସମର୍ପଣ ସମ୍ପୂର୍ଣ୍ଣ ତାହାଙ୍କଠାରେ ହେବା ଆବଶ୍ୟକ। ତେବେ ଆଉ ସେଇ ପ୍ରକାର ଆଉ ତାଙ୍କର ଭୟକାରୀମାନଙ୍କ ଠାରେ ସଦାପ୍ରଭୁ ତୁଷ୍ଟ ଅଟନ୍ତି, ସେ ସେମାନଙ୍କଠାରେ ସନ୍ତୁଷ୍ଟ ଅଟନ୍ତି। ପ୍ରିୟ ବନ୍ଧୁଗଣ, ଆମମାନେ ସଦାପ୍ରଭୁଙ୍କର ତୁଷ୍ଟ ବ୍ୟକ୍ତି ହେବା ନିମନ୍ତେ ତାହାଙ୍କୁ ଭୟ କରିବା ଏବଂ ତାହାଙ୍କ ଦୟାରେ ଆମମାନେ ଭରସା ରଖିବା। ତାହାଙ୍କ ଦୟାରେ ଆମମାନେ ଭରସା ରଖିବା। ଅନେକ ସମୟରେ ଆମମାନେ ତାହାଙ୍କଠାରେ ନିର୍ଭର ନ କରି, ତାହାଙ୍କୁ ଆମମାନେ ଭୟ ନ କରି, ତାହାଙ୍କ ଦୟାରେ ଭରସା ନ ରଖି ଆମମାନେ ଅନେକ ସମୟରେ ଅସ୍ତବ୍ୟସ୍ତ ହେଇଯାଉଛୁ। ଆମମାନଙ୍କୁ ଜାଗତିକ ବିଷୟବସ୍ତୁ ଆମମାନଙ୍କ ଜୀବନକୁ ଆଉ ଚାପି ପକାଉଛି। ଏଇ ପ୍ରକାର ବିଷୟ ଆମମାନଙ୍କ ଜୀବନରେ ଆସେ। ଅନେକ ସମୟରେ ଆମମାନେ ଦୁଃଖିତ ହେଇଯାଉଛୁ, ଅନେକ ସମୟରେ ଆମମାନେ ଚିନ୍ତିତ ହେଇଯାଉଛୁ, ଅନେକ ସମୟରେ ଆମମାନେ ଭାଙ୍ଗି ପଡ଼ୁଛୁ।
ଗୀତ ସଂହିତା 42ର 5 ପଦରେ ଆମେ ଦେଖୁଛୁ ଯେ ହେ ମୋହର ପ୍ରାଣ, ତୁ କାହିଁକି ଶୋକାକୁଳ ହେଉଅଛୁ? ପରମେଶ୍ୱରଙ୍କ ଠାରେ ଭରସା ରଖ, ପରମେଶ୍ୱରଙ୍କ ଠାରେ ଭରସା ରଖ। ପ୍ରିୟ ବନ୍ଧୁଗଣ, ପ୍ରଭୁଙ୍କର ବାକ୍ୟ ବାରମ୍ବାର ଏକଥା ଆମମାନଙ୍କୁ କହେ ଯେ ତୁମ୍ଭେ ମୋ ଠାରେ ଭୟ କର, ମୋତେ ଭୟ କର, ମୋ ଠାରେ ଭରସା ରଖ, ମୋର ବାକ୍ୟକୁ ପାଳନ କର। ତୁମେ କାହିଁକି ଶୋକାକୁଳ ହେଉଅଛ? ପରମେଶ୍ୱରଙ୍କ ଠାରେ ଭରସା ରଖ, କାରଣ ସେ ତୁମର ସମସ୍ତ ବିଷୟକୁ ସେ କ'ଣ କରିବେ? ଆଶୀର୍ବାଦ କରିବେ। ସମସ୍ତ ଅମଙ୍ଗଳକୁ ସେ କ'ଣ କରିବେ? ଦୂର କରିବେ। ସମସ୍ତ ସମସ୍ୟାକୁ ସେ ଆଉ ପରିବର୍ତ୍ତନ କରିବେ, ବଦଳେଇ ଦେବେ। ପ୍ରିୟ ବନ୍ଧୁଗଣ, ସେଇ 11 ପଦରେ ମଧ୍ୟ ଆମେ ଦେଖୁଛୁ, ସେଇ 42ର 11 ପଦରେ ଯେ ହେ ମୋହର ପ୍ରାଣ, ଆଉ ତୁ କାହିଁକି ଶୋକାକୁଳ ହେଉଅଛୁ? ପରମେଶ୍ୱରଙ୍କ ଠାରେ ଭରସା ରଖ। ଆମମାନଙ୍କୁ ପରମେଶ୍ୱରଙ୍କ ଠାରେ ଭରସା ରଖିବାକୁ ପଡ଼ିବ, ପରମେଶ୍ୱରଙ୍କ ଦୟାରେ ଭରସା ରଖିବାକୁ ପଡ଼ିବ। ଆଉ ତେବେ ଆମମାନେ ପରମେଶ୍ୱରଙ୍କର ତୁଷ୍ଟ ବ୍ୟକ୍ତି, ତାଙ୍କର ସନ୍ତୋଷଜନକ ପାତ୍ରପାତ୍ରୀ ଆମମାନେ ହେଇପାରିବା। ପ୍ରିୟ ବନ୍ଧୁଗଣ, ପ୍ରଭୁଙ୍କ ବାକ୍ୟ ଏହା ଆମମାନଙ୍କୁ କହେ। ଗୀତ ସଂହିତା 31ର 24 ପଦରେ ଲେଖାଯାଏ ଯେ ହେ ସଦାପ୍ରଭୁଙ୍କ ଠାରେ ଭରସାକାରୀ ସମସ୍ତେ, ତୁମେମାନେ ବଳବାନ ହୁଅ ଓ ତୁମମାନଙ୍କର ଅନ୍ତଃକରଣ ସାହସିକ ହେଉ। ପ୍ରଭୁ ତାଙ୍କର ଭୟକାରୀମାନଙ୍କୁ ସେ ଏଇ କଥା କୁହନ୍ତି, ତୁମେମାନେ ବଳବାନ ହୁଅ ଓ ତୁମମାନଙ୍କର ଅନ୍ତଃକରଣ ସାହସିକ ହଉ। ଆମମାନେ ବଳବାନ ହେବା, ଆମମାନେ ବଳିଷ୍ଠ ହେବା, ପ୍ରଭୁଙ୍କୁ ଭୟ କରିବା, ଆମମାନେ ସତ୍ୟରେ, ଆତ୍ମାରେ ଆଉ ତାହାଙ୍କର ଦୟା, ତାହାଙ୍କର ଆଉ ଆଶୀର୍ବାଦରେ ଆମମାନେ ଆଉ ନିର୍ଭର କରିବା। ପ୍ରଭୁ ଆମମାନଙ୍କୁ ବଳବାନ ହେବା ପାଇଁ କହୁଛନ୍ତି। ପ୍ରିୟ ବନ୍ଧୁଗଣ, ତାହାଙ୍କ ଦୟାରେ ଆମମାନେ ନିର୍ଭର କରିବା, ତାହାଙ୍କ ଦୟାରେ ଆମମାନେ ଭରସା ରଖିବା, ଏହା ପ୍ରଭୁ ଆମମାନଙ୍କ ଠାରୁ ଆଉ ସେ ଚାହୁଁଛନ୍ତି। ତେବେ ଆମେ ଦେଖୁଛୁ ଗୀତ ସଂହିତା 37ର 5 ପଦରେ ଲେଖାଯାଏ, ପ୍ରଭୁଙ୍କର ବାକ୍ୟ ଏ କଥା କହେ ଯେ ସଦାପ୍ରଭୁଙ୍କ ଠାରେ ତୁମର ଗତି ସମର୍ପଣ କର, ମଧ୍ୟ ତାହାଙ୍କ ଠାରେ ନିର୍ଭର ରଖ, ଆଉ ତହିଁରେ ସେ ତାହା ସଫଳ କରିବେ। ପ୍ରଭୁଙ୍କ ବାକ୍ୟ ଆମମାନଙ୍କୁ କହେ ଯେ ସଦାପ୍ରଭୁଙ୍କ ଠାରେ ତୁମର ଗତି ସମର୍ପଣ କର। ଆମର ଗତି, ସ୍ଥିତି, ଆମମାନଙ୍କର ମତିକୁ ପ୍ରଭୁଙ୍କ ଠାରେ ସମର୍ପଣ କରିବା, ମଧ୍ୟ ତାହାଙ୍କ ଠାରେ ଆମମାନେ ନିର୍ଭର ରଖିବା, ତେବେ ସେ ଆମମାନଙ୍କର ସମସ୍ତ ବିଷୟକୁ ସେ କ'ଣ କରିବେ? ସମ୍ଭାଳିବେ। ଆମମାନଙ୍କର ସମସ୍ତ ବିଷୟକୁ ସେ କ'ଣ କରିବେ? ସଫଳ କରିବେ। ପ୍ରିୟ ବନ୍ଧୁଗଣ, ପ୍ରଭୁ ଆମମାନଙ୍କୁ ତାଙ୍କଠାରେ ଭରସା ରଖିବା ପାଇଁ କହୁଛନ୍ତି, ତାହାଙ୍କଠାରେ ଆମମାନଙ୍କୁ ନିର୍ଭର ରଖିବା ପାଇଁ କହୁଛନ୍ତି। ଆଉ ସେଇ ଗୀତ ସଂହିତା 37ର 23 ପଦରେ ଆମମାନେ ଦେଖୁଛୁ, ସଦାପ୍ରଭୁଙ୍କ ଦ୍ୱାରା ମନୁଷ୍ୟର ଗତି ସ୍ଥିରୀକୃତ ହୁଏ ଓ ସେ ତାହାର ଇଷ୍ଟ ପଥରେ ସନ୍ତୁଷ୍ଟ ହୁଅନ୍ତି। ପ୍ରିୟ ବନ୍ଧୁଗଣ, ସଦାପ୍ରଭୁଙ୍କ ଦ୍ୱାରା ଆମର ଗତି ସ୍ଥିରୀକୃତ ହେବା ନିତାନ୍ତ ଆବଶ୍ୟକ। ଯଦି ଆମମାନେ ନିଜ ଗତିରେ, ନିଜ ମତିରେ, ନିଜ ଇଚ୍ଛାରେ ଯଦି ଆମମାନେ ଚାଲୁ, ତେବେ ପ୍ରଭୁ ଆମମାନଙ୍କ ଜୀବନ ଦ୍ୱାରା ସେ ଗୌରବ ପାଇବେ ନାହିଁ, ଆଉ ଆମମାନଙ୍କର ଜୀବନଯାତ୍ରା ପଥ ପ୍ରଭୁଙ୍କର ସନ୍ତୋଷଜନକ ହେଇପାରିବ ନାହିଁ। ତେଣୁ ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ କହେ ଯେ ସଦାପ୍ରଭୁଙ୍କ ଦ୍ୱାରା ମନୁଷ୍ୟର ଗତି ସ୍ଥିରୀକୃତ ହେବା ଆବଶ୍ୟକ। ଗୀତ ସଂହିତା 37 ଗୀତର 23 ପଦରେ ଆମମାନେ ଦେଖୁଛୁ, ସଦାପ୍ରଭୁଙ୍କ ଦ୍ୱାରା ମନୁଷ୍ୟର ଗତି ସ୍ଥିରୀକୃତ ହୁଏ ଓ ସେ ତାହାର ଇଷ୍ଟ ପଥରେ ତାହାକୁ ସନ୍ତୁଷ୍ଟ କରିବେ। ତେବେ ଆମମାନେ ଦେଖୁଛୁ ଗୀତ ରଚକ ଏଇ କଥା କହୁଛନ୍ତି। ଗୀତ ସଂହିତା 28 ଗୀତର 7 ପଦରେ ଆମମାନେ ଦେଖୁଛୁ, ମୋହର ଅନ୍ତଃକରଣ ତାହାଙ୍କଠାରେ ଭରସା ରଖିଅଛି ଓ ମୁଁ ସାହାଯ୍ୟ ପାଇଅଛି। ସଦାପ୍ରଭୁଙ୍କଠାରେ ତାହାଙ୍କର ଅନ୍ତଃକରଣ ଭରସା ରଖିଅଛି। ଆମମାନଙ୍କର ଅନ୍ତଃକରଣ, ଆମମାନଙ୍କର ହୃଦୟ, ଆମମାନଙ୍କର ବିଶ୍ୱାସ ସଦାପ୍ରଭୁଙ୍କଠାରେ ଭରସା କରିବା ଦରକାର, ତାହାଙ୍କଠାରେ ନିର୍ଭର ରଖିବା ଦରକାର। ପ୍ରିୟ ବନ୍ଧୁଗଣ, ଗୀତ ରଚକ ସେଥିପାଇଁ ସେ କହୁଛନ୍ତି, ମୋହର ଅନ୍ତଃକରଣ ତାହାଙ୍କଠାରେ ଭରସା ରଖିଅଛି ଓ ମୁଁ ସାହାଯ୍ୟ ପାଇଅଛି। ସେ ସଦାପ୍ରଭୁଙ୍କ ଠାରୁ ସାହାଯ୍ୟ ପାଇଛନ୍ତି, ଉଦ୍ଧାର ପାଇଛନ୍ତି, ରକ୍ଷା ପାଇଛନ୍ତି। ଆମର ଅନ୍ତଃକରଣ ଯଦି ତାହାଙ୍କଠାରେ ଭରସା ରଖିବ, ବିଶ୍ୱାସ ରଖିବ, ତେବେ ଆମମାନେ ନିଶ୍ଚିତ ଭାବରେ ସଦାପ୍ରଭୁଙ୍କ ଠାରୁ ରକ୍ଷା ପାଇବା, ଆମମାନେ ସଦାପ୍ରଭୁଙ୍କ ଠାରୁ ଉଦ୍ଧାର ପାଇବା। ତାପରେ ଆମେ ପଞ୍ଚମ ବିଷୟକୁ ଯିବା ଯେ ଆଉ ଈଶ୍ୱରଙ୍କୁ ଭୟ କରିବା ଦ୍ୱାରା, ଈଶ୍ୱରଙ୍କର ଆଉ ଦୟାରେ ଭରସା କରିବା ଦ୍ୱାରା ଆମମାନେ ଦୁର୍ଭିକ୍ଷ ଏବଂ ମୃତ୍ୟୁରୁ ମଧ୍ୟ ଆମମାନେ ରକ୍ଷାପ୍ରାପ୍ତ ହେଉଛୁ। ପ୍ରଭୁଙ୍କର ବାକ୍ୟ ଆଉ ଏ କଥା କହେ। ସେଇ 19 ପଦରେ ଆମେ ଦେଖୁଛୁ ଯେ ଗୀତ ସଂହିତା ସେଇ 33ର 19 ପଦରେ, ସେମାନଙ୍କର ପ୍ରାଣ ମୃତ୍ୟୁରୁ ରକ୍ଷା କରିବା ପାଇଁ ଓ ଦୁର୍ଭିକ୍ଷ ସମୟରେ ସେମାନଙ୍କୁ ବଞ୍ଚାଇବା ପାଇଁ ସେମାନଙ୍କ ଉପରେ ତାହାଙ୍କର ଦୟା ଥାଏ। ପ୍ରିୟ ବନ୍ଧୁଗଣ, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ତାହାଙ୍କ ଦୟାରେ ଭରସା ରଖନ୍ତି, ସେମାନଙ୍କର ପ୍ରାଣ ମୃତ୍ୟୁରୁ ରକ୍ଷା କରିବା ପାଇଁ ଓ ଦୁର୍ଭିକ୍ଷ ସମୟରେ ସେମାନଙ୍କୁ ବଞ୍ଚାଇବା ପାଇଁ ସେମାନଙ୍କ ଉପରେ ତାହାଙ୍କର ଦୃଷ୍ଟି ଥାଏ। ଆଜି ଆମମାନେ ଯେଉଁ ପ୍ରକାର ପରିସ୍ଥିତି ମଧ୍ୟ ଦେଇ ଗତି କରୁଛୁ, ଅତି ଭୟଙ୍କର ପରିସ୍ଥିତି, ଅତି ଦୁର୍ଭିକ୍ଷର ସମୟ ମଧ୍ୟ, ଅନେକ ଲୋକମାନଙ୍କର ଚାକିରି ଚାଲିଯାଉଛି, ଅନେକ ଲୋକମାନଙ୍କର ବ୍ୟବସାୟ ଚାଲିଯାଉଛି, ଅନେକ ଲୋକମାନେ ନିଜର ଜୀବିକା ନିର୍ବାହ ପନ୍ଥା ହରେଇ ବସୁଛନ୍ତି। ଏହା କ'ଣ ଦୁର୍ଭିକ୍ଷର ବିଷୟ ନୁହେଁ କି? ଦୁର୍ଭିକ୍ଷର ସମୟ ନୁହେଁ କି? ପ୍ରିୟ ବନ୍ଧୁଗଣ, ଯଦି ଆମମାନେ ସଦାପ୍ରଭୁଙ୍କୁ ଭରସା କରିବା, ସଦାପ୍ରଭୁଙ୍କ ଠାରେ ଆମମାନେ ବିଶ୍ୱାସ କରିବା, ତାହାଙ୍କଠାରେ ଆମମାନେ ଯଦି ନିର୍ଭର ରଖିବା, ତେବେ ଏଇ ସମସ୍ତ ପ୍ରକାର ଅମଙ୍ଗଳରୁ, ଏଇ ଦୁର୍ଭିକ୍ଷ ସମୟରୁ, ଏଇ ମୃତ୍ୟୁର ସମୟରୁ ପ୍ରଭୁ ଆମମାନଙ୍କୁ କ'ଣ କରିବେ? ରକ୍ଷା କରିବେ। ସେଇ 19 ପଦ ଅନୁସାରେ ପ୍ରିୟ ବନ୍ଧୁଗଣ, ଆମମାନେ ଦେଖିବାକୁ ପାରୁଛୁ ଗୀତ ସଂହିତା 91ର 10-11 ପଦ ଅନୁସାରେ ପ୍ରଭୁ ଆମମାନଙ୍କୁ କ'ଣ କରିବେ? ଆଉ ଏହି ଭୟଙ୍କର ମହାମାରୀରୁ ଆମମାନଙ୍କୁ ପ୍ରଭୁ ରକ୍ଷା କରିବେ। ଏହି ଭୟଙ୍କର ମହାମାରୀର ପରିସ୍ଥିତିରୁ ପ୍ରଭୁ ତାଙ୍କର ଦୂତମାନଙ୍କୁ ଯୋଗାଇ ସେମାନଙ୍କୁ କ'ଣ କରିବେ? ରକ୍ଷା କରିବେ। ଯଦି ଆମମାନେ ଈଶ୍ୱରଙ୍କୁ ଭୟ କରିବା ଏବଂ ଈଶ୍ୱରଙ୍କ ଦୟାରେ ଆମମାନେ ଆଉ ଭରସା ରଖିବା, ପ୍ରଭୁ ଆମମାନଙ୍କୁ ଆଶ୍ଚର୍ଯ୍ୟ ଭାବରେ ସେ କ'ଣ କରିବେ? ଏହି ସମସ୍ତ ଦୁର୍ଭିକ୍ଷ, ଏହି ସମସ୍ତ ମହାମାରୀରୁ ସେମାନଙ୍କୁ ଉଦ୍ଧାର କରିବା ପାଇଁ ବିଶ୍ୱସ୍ତ ପରମେଶ୍ୱର। ପ୍ରିୟ ବନ୍ଧୁଗଣ, ତେଣୁ ସେ କୁହନ୍ତି ମନୁଷ୍ୟମାନଙ୍କୁ ଯେ ତୁମ୍ଭେ ମୋ ଠାରେ ଭରସା କର, ମୋ ଠାରେ ତୁମେ ନିର୍ଭର କର, ମୋତେ ଭୟ କରି ମୋର ବାକ୍ୟ ଅନୁସାରେ ତୁମେମାନେ ଚାଲ। ଆମେ ଯଦି ଦେଖିବା ସେଇ ପ୍ରଥମ ରାଜାବଳୀ 17 ଅଧ୍ୟାୟ ଅନୁସାରେ ଦୁର୍ଭିକ୍ଷ ସମୟରେ ଏଲିୟଙ୍କୁ, ସାରିଫତ ବିଧବାଙ୍କୁ, ତାଙ୍କର ପୁତ୍ରଙ୍କୁ ଏବଂ ସାରିଫତ ବିଧବାଙ୍କର ସେଇ ପରିଜନମାନଙ୍କୁ କିପରି ଭାବରେ ସଦାପ୍ରଭୁ ଦୁର୍ଭିକ୍ଷର ସମୟରେ ବଞ୍ଚାଇଥିଲେ। ପ୍ରିୟ ବନ୍ଧୁଗଣ, ଆମମାନେ ସେଇ ବିଷୟ ଆମେ ଦେଖିବାକୁ ପାରୁଛୁ ଯେ ସେଇ ପ୍ରଥମ ରାଜାବଳୀ 17 ଅଧ୍ୟାୟରେ ସେଇ ସମସ୍ତ ବିଷୟ ଉଲ୍ଲେଖ କରାଯାଇଛି। ଆମେ ଯଦି ଦେଖୁ ଆଉ ଆଇବ ଓ ହିଜକିୟଙ୍କୁ ସଦାପ୍ରଭୁ ଭୟଙ୍କର ପରୀକ୍ଷାରୁ, ଭୟଙ୍କର ଆଉ ଶାରୀରିକ ପୀଡ଼ାରୁ କି ପ୍ରକାର ଭାବରେ ସଦାପ୍ରଭୁ ରକ୍ଷା କରିଥିଲେ। ଆଜି ସଦାପ୍ରଭୁ ପରମେଶ୍ୱର ଯଦି ଆମମାନେ ତାହାଙ୍କୁ ଭୟ କରିବା, ଆଉ ସେଇ ପ୍ରକାର ଭୟଙ୍କର ପରିସ୍ଥିତିରୁ, ଭୟଙ୍କର ପରୀକ୍ଷା, ଭୟଙ୍କର ଶାରୀରିକ ପୀଡ଼ାରୁ ମଧ୍ୟ ସେମାନଙ୍କୁ କ'ଣ କରିବେ? ରକ୍ଷା କରିବେ। ପ୍ରିୟ ବନ୍ଧୁଗଣ, ସେଦିନ ଦାନିଏଲ, ଶଦ୍ରକ, ମୈଶକ ଓ ଅବେଦନଗୋକୁ ସଦାପ୍ରଭୁ ଆଉ ଯେପରି ଆଉ ସେ ଭୟଙ୍କର ତାଡ଼ନା ମଧ୍ୟରୁ, ଅଗ୍ନିକୁଣ୍ଡରୁ ଆଉ ସିଂହମାନଙ୍କର ଗର୍ତ୍ତରୁ ସେମାନଙ୍କୁ ଉଦ୍ଧାର କରିଥିଲେ। ଆଜି ଯଦି ଆମମାନେ ସଦାପ୍ରଭୁଙ୍କୁ ଭୟ କରୁ, ତାହାଙ୍କ ଦୟାରେ ଭରସା କରୁ, ତେବେ ସଦାପ୍ରଭୁ ପରମେଶ୍ୱର ସେଇଭଳି ଭାବରେ ଆଉ ତାଙ୍କର ଭୟକାରୀମାନଙ୍କୁ ସେ କ'ଣ କରନ୍ତି? ଉଦ୍ଧାର କରନ୍ତି। ତେବେ ପ୍ରିୟ ବନ୍ଧୁଗଣ, ଆସୁ ପ୍ରଭୁ ଆମମାନଙ୍କୁ ଏଇ ସୁନ୍ଦର ସୁଯୋଗ ଦେଇଛନ୍ତି। ପ୍ରଭୁ ଆମମାନଙ୍କୁ ଏଇ ଦିନମାନଙ୍କରେ ତାଙ୍କର ବାକ୍ୟ ଦେଇ କଥା କହୁଛନ୍ତି ଯେ ଆମମାନେ ସଦାପ୍ରଭୁଙ୍କୁ ଭୟ କରିବା ଆଉ ବର୍ତ୍ତମାନ ଯେଉଁ ସମସ୍ତ ପରିସ୍ଥିତି, ଯେଉଁ ସମସ୍ତ ଆଉ ସଙ୍କଟ, ଯେଉଁ ସମସ୍ତ ଆପଦ ବିପଦ ମହାମାରୀର ସମୟରେ ଆମମାନେ ଗତି କରୁଛୁ, ସେଇ ସମସ୍ତ ପ୍ରକାର ଅମଙ୍ଗଳରୁ ଆମମାନେ ଯେପରି ରକ୍ଷାପ୍ରାପ୍ତ ହୋଇପାରିବା, ଆମମାନେ ଉଦ୍ଧାର ପ୍ରାପ୍ତ ହୋଇପାରିବା ଆଉ ପ୍ରଭୁଙ୍କର ସନ୍ତୋଷ ପାତ୍ରପାତ୍ରୀ ଆମମାନେ ହେଇପାରିବା, ସେଥି ନିମନ୍ତେ ଆମମାନେ ବିଶେଷ ଭାବରେ ଯତ୍ନବାନ ହେବା। ପ୍ରଭୁ ଆମମାନଙ୍କୁ ଏଇ ଅଳ୍ପ ବାକ୍ୟ ମଧ୍ୟ ଦେଇ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ସ୍ୱର୍ଗସ୍ଥ ପିତା ପ୍ରଭୁ, ଧନ୍ୟବାଦ ଦଉଛୁ ଏତେବେଳେ ତୁମେ ଆମମାନଙ୍କୁ ତୁମର ବାକ୍ୟ ଦେଇ କଥା କହିଛ। ପ୍ରଭୁ, ଏ ବାକ୍ୟ ଯେତେ ଭାଇ ଭଉଣୀମାନେ ଶ୍ରବଣ କରିଛନ୍ତି, ପ୍ରତ୍ୟେକଙ୍କୁ ତୁମେ ବାହୁଲ୍ୟ ଭାବରେ ଆଶୀର୍ବାଦ କର। ପ୍ରଭୁ, ଆମମାନେ ଯେପରି ତୁମକୁ ଭୟ କରିବୁ, ତୁମର ଦୟାରେ ଭରସା ରଖିବୁ, ତୁମର ବାକ୍ୟ ଅନୁସାରେ ଚାଲିବୁ, ଜଗତର ସମସ୍ତ ଅମଙ୍ଗଳ ମନ୍ଦ ପରୀକ୍ଷା ପ୍ରଲୋଭନରୁ ଆମମାନେ ପ୍ରଭୁ ରକ୍ଷାପ୍ରାପ୍ତ ହେବୁ, ତୁମ ନିମନ୍ତେ ଆମମାନେ ପୃଥକୀକୃତ ଜୀବନ କାଟିବୁ, ତୁମରି ଗୌରବଜନକ କାର୍ଯ୍ୟ କରିବୁ। ପ୍ରଭୁ, ସେହିପରି ଆମ ପ୍ରତ୍ୟେକଙ୍କୁ ତୁମେ ଦୟାକରି ସାହାଯ୍ୟ କର। ଆରମ୍ଭରୁ ଶେଷ ଯାଏ ତୁମେ ଆମର ସହିତ ପରମେଶ୍ୱର ହେଲ, ଧନ୍ୟବାଦ ଦଉଛୁ। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ଆଶିଷ ଭିକ୍ଷା କରିବା। ଏତେବେଳେ ପିତା ପରମେଶ୍ୱରଙ୍କର ଗଭୀର ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ, ସାହାଯ୍ୟକାରୀ ପବିତ୍ର ଧର୍ମାତ୍ମାଙ୍କର ଚିରନ୍ତନ ଶାନ୍ତି, ଶକ୍ତି, ସହଭାଗିତା ଏବଂ ଚେତନା ବର୍ତ୍ତମାନ ପୁଣି ସଦା ସର୍ବଦା ଏଠାରେ ଉପସ୍ଥିତ ଅନୁପସ୍ଥିତ ସମସ୍ତ ଖ୍ରୀଷ୍ଟ ବିଶ୍ୱାସୀ ଭାଇ ଭଉଣୀମାନଙ୍କ ସଙ୍ଗେ ସଙ୍ଗେ ସଦାକାଳ ରହି ମଙ୍ଗଳ ଏବଂ ଉପକାର କରନ୍ତୁ। ଆମେନ୍। ନମସ୍କାର ପ୍ରଭୁ ଆପଣ।
ଦର୍ଶକ ବନ୍ଧୁ, ଆଜି ପ୍ରଚାରିତ ବାକ୍ୟ ଶୁଣି ଆପଣମାନେ ନିଶ୍ଚୟ ଆଶୀର୍ବାଦ ପାଇଥିବେ। ଯଦି ଆପଣମାନଙ୍କର କୌଣସି ବୁଝିବାର ବିଷୟ ଥାଏ କିମ୍ବା ପ୍ରଶ୍ନ ଥାଏ, ଆମମାନଙ୍କୁ ତଳେ ଦିଆଯାଇଥିବା ଠିକଣାରେ ଯୋଗାଯୋଗ କରିବେ। ଆଜି ପାଇଁ ତ ସମୟ ହୋଇଗଲାଣି। ଆସନ୍ତା କାର୍ଯ୍ୟକ୍ରମରେ ଆପଣମାନଙ୍କ ସହିତ ପୁଣି ଦେଖା ସାକ୍ଷାତ ହେବ। ରହିଲି, ନମସ୍କାର।